ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁସ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣଙ୍କର ଓଟେଟ୍ ଆସିଯାଇଛି ଆଣ୍ଡ ସ୍ପେଶାଲ ଓଟେଟ୍ ବୋଲି ଆପଣ ନାଁ ଲେଖା ହେଇଛି। ସେଥିରେ ଆପଣ କନଫ୍ୟୁଜନ୍ ଯେ ଆପଣ ନର୍ମାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ଆମେ ଦେଖିଥିଲୁ ତ ଆପ୍ଲାଏ କରିପାରିବେନି, କିନ୍ତୁ ହଁ, ଗୋଟେ ଫାଇନାଲ୍ ଇୟର୍ ପିଲା ପାଇଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଆସିଛି ଦେଇକି ଆପ୍ଲାଏ କରିବା ପାଇଁ। ତ କିଛି ପିଲାମାନେ ମଧ୍ୟ ଭାବିଛନ୍ତି ଯେ ଏଥିରେ ଆମେ ଗଳିଯିବା, କାହିଁକିନା ଏତେ କ୍ୱାଲିଫାଇଂ ମାର୍କ ଲେଖାଯାଇନି। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ କୋରିଜେଣ୍ଡମ୍ ବି ଆଣିବେ ଆଣ୍ଡ କୋରିଜେଣ୍ଡମରେ ମେନସନ୍ ଥିବ, ଆପଣ ଦେଖିପାରିବେ 68 53, ଯେମିତି ଓଏସ୍ଏସ୍ରେ ଥିଲା। ନର୍ମାଲ ଓଟେଟ୍ କ'ଣ ହେବ ଏବେ ସୁଦ୍ଧା କନଫର୍ମ ହେଇନାହିଁ। And as usual, comparison to normal OTET, ଏଥିରେ କୋଶ୍ଚିନ୍ ବହୁତ ଇଜି ଆସିବ। ଓକେ, ବହୁତ ଇଜି ଆସିବ, ଇଜିଠୁ ଆହୁରି ଇଜି ଆସିବ, ଯେଉଁଟାକି ସେମାନଙ୍କୁ କ୍ୱାଲିଫାଏ କରିବା ପାଇଁ ସୁବିଧା ହେବ। ସେଥିପାଇଁ ସ୍ପେଶାଲ ଓଟେଟ୍ କରାଯାଉଛି। କାହିଁକିନା ଆପଣଙ୍କର ମାନେ ଆମେ ଦେଖିବା 2012 ମସିହାରୁ ଏମ୍ପ୍ଲଏଡ଼ ଯେଉଁ ଟିଚର ମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନେ ପାଖାପାଖି 8 9 ଥର ଓଟେଟ୍ ଦେଇସାରିଲେଣି। ଠିକ୍ ଅଛି। ତେଣୁ ସେଥିପାଇଁ ଏଇ ଜିନିଷ କରାଯାଇଛି। ତ ଆପଣ ଯଦି ଏଇଠି ଆସୁଛନ୍ତି ଲାଟେଷ୍ଟ ଅପଡ଼େଟ୍ ଉପରେ, ଆପଣ ଦେଖିପାରିବେ ସେଇ ସ୍ପେଶାଲ ଓଟେଟ୍ ପାଇଁ ଆପଣଙ୍କ ପାଖାପାଖି ତିନି ଚାରିଟା ଅପସନ୍ ଆସିସାରିଛି। ଏବଂ ଆପଣଙ୍କର ଏଇ ଯେଉଁ ଅପସନ୍ଟି ଆସୁଛି, ଆପଣ ଦେଖୁଛନ୍ତି ଫର୍ମାଟ୍ ଫର୍ ମାନେ ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍। ଏଇଟା ନର୍ମାଲ୍ ଓଟେଟ୍ରେ ବି ଆସେ। ତାହେଲେ ଏଇଟା କାହିଁକି ଆସିଛି ଯଦି ଆପଣ ଆପ୍ଲାଏ କରିପାରିବେନି, ମୁଁ ଡିଟେଲ୍ କହିବି। ଏବଂ ଯଦି ଏଥିରେ ଆପଣ ଆପ୍ଲାଏ କରିବି କ୍ୱାଲିଫାଏ କରିଯାଉଛନ୍ତି, ସାର୍ଟିଫିକେଟ୍ ଆପଣ ନେଇକି ନର୍ମାଲ୍ ରିକ୍ରୁଟମେଣ୍ଟ ଟାଇମ୍ରେ ଆପଣ ଆପ୍ଲାଏ କରିପାରିବେ ନାହିଁ, ସେ ବିଷୟରେ ବି ଆଲୋଚନା କରିବା। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଆପଣ
ନେଇ ଆପଣ କନଫ୍ୟୁଜନ୍ ବି ଅଛନ୍ତି। ଆଜି ପେପର ଆର୍ଟିକଲ ସମ୍ବାଦରେ ଯେଉଁଟା ପବ୍ଲିଶ ହେଇଛି, କାର୍ଯ୍ୟରତ ଶିକ୍ଷକଙ୍କ ଲାଗି ସ୍ୱତନ୍ତ୍ର ଓଟେଟ୍, ସେ ତ ଉପରେ ଲେଖିଲେ, କିନ୍ତୁ ତଳେ ଗୋଟେ ଯାଏ ଲେଖିଛନ୍ତି ଆପଣଙ୍କ, ଦେଖନ୍ତୁ, ଇନସର୍ଭିସ୍ ଶିକ୍ଷକଙ୍କ ଲାଗି ହେବାକୁ ଥିବା ଓଟେଟ୍ ସମୟରେ ସମାନ୍ତରାଳ ଭାବରେ ସାଇମଲ୍ଟେନିୟସଲି ନୂତନ ପ୍ରାର୍ଥୀଙ୍କ ଲାଗି ଓଟେଟ୍ କରାଯିବ। ଓକେ, ଆଣ୍ଡ ଏ ଦିଗରେ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ପରିଷଦକୁ ଅନୁମତି ପ୍ରଦାନ କରାଯାଇଛି। ତେଣୁ ଫ୍ରେଶ୍ ରିକ୍ରୁଟମେଣ୍ଟ ସମାନ୍ତରାଳ ଭାବରେ କଣ୍ଟିନ୍ୟୁଅସଲି କରାଯିବ ତ କୁହାଯାଉଛି ଏଠି, କିନ୍ତୁ ଫ୍ରେଶ୍ ରିକ୍ରୁଟମେଣ୍ଟ ପାଇଁ, ସରି, ଫ୍ରେଶ୍ ଓଟେଟ୍ ପାଇଁ ବର୍ତ୍ତମାନ ଆପଣଙ୍କର ନୋଟିଫିକେସନ୍ ଆସିନି କି ଲିଙ୍କ ଆକ୍ଟିଭେଟ୍ ହେଇନି। ତେଣୁ ଆପଣ ଆପ୍ଲାଏ କରିପାରିବେ। ଯଦି ଏଇ ମାସ ଭିତରେ ପୁଣି ଆସିଯାଉଛି, ଫ୍ରେଶ୍ ନୋଟିଫିକେସନ୍ ଆସିଯାଉଛି, ଆପ୍ଲାଏ କରିପାରିବେ। ଆଣ୍ଡ ପରମିସନ୍ ତ ଦିଆଯାଇଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଏଇ ଯେଉଁ ଓଟେଟ୍ ସେଥିରେ ଆପ୍ଲାଏ କରିବେ। ତେଣୁ ଓଟେଟ୍ ଯଦି ଆସୁଛି ଆପ୍ଲାଏ କରିବେ, କାହିଁକିନା ଏଠି କ୍ଲିୟର ଲେଖା ହେଇଥିଲା, ଆପଣ ଦେଖୁଛନ୍ତି ଯେ ଇନସର୍ଭିସ୍ ଟିଚରମାନଙ୍କ ପାଇଁ କରାଯିବ ଆଣ୍ଡ ସେପାରେଟ୍ ଆପଣଙ୍କର ସେପାରେଟ୍ ଓଟେଟ୍ ଏକ୍ଜାମିନେସନ୍ କରାଯିବ, separate OTET examination simultaneously for fresh eligible candidates। ତ ଆପଣଙ୍କର ଦେଖନ୍ତୁ ସେପାରେଟ୍ ଓଟେଟ୍ ଏକ୍ଜାମିନେସନ୍ ତ ଏଇଟା କରେ, further decided to conduct a separate OTET examination for simultaneously for fresh eligible candidates। ମାନେ ଆପଣଙ୍କର ନନ୍ ଓଟେଟ୍ ଟିଚରମାନଙ୍କ ପାଇଁ କରାଯିବ, ତା ସହିତ ବି ଆପଣଙ୍କର ଏକା ସାଙ୍ଗରେ ସାଇମଲ୍ଟେନିୟସଲି କରାଯିବ ଆପଣଙ୍କର ଫ୍ରେଶ୍ ପିଲାମାନଙ୍କ ପାଇଁ। ତେଣୁ ସେଇ ଜିନିଷଟା ଓଡ଼ିଆ ଅନୁବାଦରେ ଲେଖା ହେଇଛି ଆର୍ଟିକିଲରେ। ତା ମାନେ ନୁହେଁ ଯେ ଆପଣଙ୍କର ଆ ସହିତ ସେଇଟା ଏକ୍ଜାମ୍ ଏକା ସାଙ୍ଗରେ ହେବ, ଆ ଏକ୍ଜାମ୍ ଅଲଗା, ତା ଏକ୍ଜାମ୍ ଅଲଗା ହେବ। ନନ୍ ଓଟେଟ୍ ଟିଚରମାନଙ୍କର ଇଜି କୋଶ୍ଚିନ୍ ଆସିବ, ଏଇଟା ବାସ୍ତବିକ କଥା, ଇଜି କୋଶ୍ଚିନ୍ ଆସିବ। ଆଣ୍ଡ କ୍ୱାଲିଫାଇଂ ମାର୍କ ଯଦି ରିଡ୍ୟୁସ୍ ନ କରିବେ, ଇଜି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ଆଣି ଆପଣ ବି କୋଶ୍ଚିନ୍ ଦେଖିବେ ତ। କାହିଁକିନା 12 ମସିହାରୁ ଏପର୍ଯ୍ୟନ୍ତ ଯାକେ ସେମାନେ କ୍ୱାଲିଫାଏ କରିପାରୁନାହାନ୍ତି, ରେଗୁଲାର ହେଇପାରୁନାହାନ୍ତି, ଯେଉଁଥିପାଇଁ ଏଇ ପଦକ୍ଷେପ ନିଆଯାଇଛି। ତେଣୁ at any cost 100% teachers will be qualified in this OTET exam, okay? ତ ସେଇ ପ୍ରପୋଜାଲ ଏଇଟା କରାଯାଉଛି। ତ ଏଥିରେ ଓରି ହେବାର ନାହିଁ। କମ୍ପ୍ଲିଟ୍ ଗାଇଡ଼ଲାଇନ୍ ମୁଁ ଦେଖାଉଛି, ଦେଖିନେବେ।
ଆପଣ କିଛି ଡାଉଟ୍ସ ରହିବନି। ମୁଁ ଫାର୍ଷ୍ଟ ଆପଣଙ୍କୁ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍ ଦେଖାଇ ଦେଉଛି। ଆକୁ ନେଇକି ବହୁତ ପିଲା କନଫ୍ୟୁଜନ୍ ଅଛନ୍ତି, ମୋତେ ପଚାରୁଛନ୍ତି, ସାର୍, ଏଇଟା ତ ନର୍ମାଲ ଓଟେଟ୍ ଟାଇମ୍ରେ ଆସେ ଆଣ୍ଡ ଏଇଟା ଆପଣଙ୍କର ଯେତେବେଳେ ଆସେ ଆମେ ଏଇଟାକୁ ନେଇକି ଆମର କଲେଜରେ କରେଇକି ଆଣୁ ଫାଇନାଲ୍ ଇୟର୍ରେ ଥିଲା ସମୟରେ ଆଣ୍ଡ ଆମେ ଆପ୍ଲାଏ କରୁ, ତାହେଲେ ଏଇଟା ଏବେ କାହିଁକି ଆସିଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ବର୍ତ୍ତମାନ ବି କିଛି ଅଛନ୍ତି ଟିଚର ଅଛନ୍ତି ଯେଉଁମାନେ ମାନେ ଏନ୍ଆଇଓଏସ୍ରେ କରୁଛନ୍ତି, ତାର କୋର୍ସ କମ୍ପ୍ଲିଟ୍ ତାଙ୍କର ହେଇନି ବା ଆପଣଙ୍କର +2 ଇଣ୍ଟରମିଡ଼ିଏଟ୍ ଦେବେ, ଯାହା ବି ହଉ, NCT act ତ ହଟେଇ ଦେଲା, ତେଣୁ ସେମାନେ ଦେଇପାରିବେ ଓଟେଟ୍, କିଛି ଅସୁବିଧା ନାହିଁ। ଏବଂ ଆହୁରି କିଛି ଟିଚର ଅଛନ୍ତି ଯେଉଁମାନେ ଇନ୍ ସର୍ଭିସ୍ ବର୍ତ୍ତମାନ ଆପଣଙ୍କର ଡିଇପି ପ୍ରୋଗ୍ରାମ୍ ତ ସରିଯାଇଛି, ଷ୍ଟିଲ୍ ଇନ୍ ସର୍ଭିସ୍ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ୍ ସରିନି, ବ୍ୟାକ୍ ରହିଥିବ, କ'ଣ ରହିଥିବ, ସେମାନେ ଦେଉଥିବେ। ତ ସେଇମାନଙ୍କ ପାଇଁ ବିଶେଷ କରି ଏଇଟା ହିଁ ବାହାର କରାଯାଇଛି। ତାହେଲେ ନର୍ମାଲ୍ ପିଲାମାନେ ଦେଇପାରିବେ ନାହିଁ? ନା ଆଜ୍ଞା, ନର୍ମାଲ୍ ପିଲା ଦେଇପାରିବେନି। ଏଇଟାକୁ ଫିଲ୍ଅପ୍ କରି ଦେଲେ ଅସୁବିଧା କ'ଣ ମୁଁ ଆପଣଙ୍କୁ କହିବି, ଚାଲନ୍ତୁ ଦେଖିବା। ଏଇଟା ରହିଛି ଆପଣଙ୍କର ଯେଉଁମାନେ in service teacher and in service teacher ହେଇକି ଆପଣଙ୍କର ସପୋଜ୍ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କେସ୍ରେ କ'ଣ ହେଇଛି ନା, ସପୋଜ୍ କୌଣସି ପିଲା ମାନେ ଗ୍ରାଜୁଏସନ୍ ଆପଣଙ୍କର ମାନେ ସପୋଜ୍ ଗୋଟେ ପିଲା +2 ଦେନ୍ ସିଟି କରି ଜଏନ୍ କଲା, ଠିକ୍ ଅଛି। ତ ତା ପେପର୍ 1 ତାର କ୍ଲିୟର ଥିବ, ଓଟେଟ୍ ପେପର୍ 1 କ୍ଲିୟର ଥିବ, ଠିକ୍ ଅଛି, P1 clear ଥିବ। ତ ବର୍ତ୍ତମାନ ସେ ମାନେ ସପୋଜ୍ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲା, କମ୍ପ୍ଲିଟ୍ କରିଦେଇଛି ମାନେ ସେ ଆପଣଙ୍କର କ'ଣ କରିଥିବ ନା P2 apply ପାଇଁ ଏଲିଜିବଲ୍ ହେଇଥିବ। ସପୋଜ୍ ସେ P2 ଦେଇନାହିଁ, ବର୍ତ୍ତମାନ ଗ୍ରାଜୁଏସନ୍ ପରେ ସେ ଇଗ୍ନୋ ବିଏଡ଼୍ କରୁଛି, ତ ବିଏଡ଼୍ ଆପଣଙ୍କର କଣ୍ଟିନ୍ୟୁ ଅଛି ତାର। ତ ସେ କ'ଣ କରିବ ନା ସିଟି ଦେଖେଇକି ଆପ୍ଲାଏ କରିପାରିବ P2, କିନ୍ତୁ ବିଏଡ଼୍ ଦେଖେଇ ଆପ୍ଲାଏ କଲେ ତାକୁ ଭଲ ହେବ, କାହିଁକିନା ଅଫିସର ମାନେ କେତେ ଭଲ ବୁଝନ୍ତି ଆପଣ ଜାଣିଛନ୍ତି। ତେଣୁ ସେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ୟୁଜ୍ କରିପାରିବ, କଣ୍ଟିନ୍ୟୁ ଫର୍ମାଟ୍ ୟୁଜ୍ କରିପାରିବ। ଏଇ ପର୍ପୋଜାଲରେ ଦିଆହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଆପ୍ଲିକେସନ୍ ଏଲିଜିବିଲିଟି ଦେଖିଲେ ଆପଣ କ୍ଲିୟର ହେଇଯିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି ସ୍ପେଶାଲ ଓଟେଟ୍। ଓକେ, ଆପଣ ଯେଉଁ ସାର୍ଟିଫିକେଟ୍ ଆସିବ ସେଥିରେ ବି ଏସ୍ ଓଟେଟ୍ ଲେଖାଯିବ, ସ୍ପେଶାଲ ଓଟେଟ୍। ତ ସେତେବେଳେ ସ୍ପେଶାଲ ଓଟେଟ୍ର ସାର୍ଟିଫିକେଟ୍ ଆପଣଙ୍କ ପାଖକୁ ଆସିବ, ମାନେ ଆପଣ ରିକ୍ରୁଟମେଣ୍ଟ ସେଇଟା ନେଇକି ଯିବେ, ସେଇଟା ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତେଣୁ ଆପଣ ଏ ଓଟେଟ୍ ଦିଅନ୍ତୁ ନାହିଁ ଫ୍ରେଶ୍ ପିଲାମାନେ। ଆପଣଙ୍କ ପାଇଁ ସ୍ପେଶାଲ ଓଟେଟ୍ ଆସିବ, ନିଜ ଆଉ ଗୋଟେ ଓଟେଟ୍ ଆସିବ, ସେପାରେଟ୍ ଓଟେଟ୍। ଓକେ, ତ ଏଇଟା ଆପଣ ଦିଅନ୍ତୁ ନାହିଁ। ଏଇଟା ମୁଁ ଆପଣଙ୍କୁ କ'ଣ କହୁଛି ଆପଣ ଦେଖନ୍ତୁ। ତ ଏଇଠି ଆପଣଙ୍କର କ୍ଲିୟର କୁହାହେଉଛି ଏଇ କଥାଟା, ଆପଣଙ୍କର ପରସୁଇଂ ଫାଇନାଲ୍ ଇୟର କଥା ଯେ ଇନ୍ ସର୍ଭିସ୍ ଟିଚର ଯେଉଁମାନେ ଅଛନ୍ତି, ସେମାନେ pursuing the final year of teaching training courses before the date of publication the advertisement for conduct special OTET। ମାନେ ଏଇଟା ପବ୍ଲିଶ ହେଲା କେଉଁ ଦିନ ନା ଆଜିର ତାରିଖରେ 5ରୁ ଆପ୍ଲାଏ ଆରମ୍ଭ 5। ଓକେ, ତ ଏଇ 5 ତାରିଖ ପୂର୍ବରୁ ଯେଉଁମାନେ ତାଙ୍କର ମାନେ ଆଡ଼ମିସନ୍ କରିସାରିଛନ୍ତି, ଓକେ, କାହିଁକିନା ଏନ୍ସିଟିର ଆସିସାରିଛି ନିୟମ ଆପଣ ଦେଖିଛନ୍ତି, କାଲି ଆସିଛି, ରିସେଣ୍ଟ କାଲି ଆସିଛି, ଠିକ୍ ଅଛି। ଏନ୍ସିଟିର ଆପଣଙ୍କର ରୁଲ୍ ଅନୁସାରେ ଯଦି ଆପଣ ନର୍ମାଲି ଆଡ଼ମିସନ୍ କରିଦେଇଛନ୍ତି, ଆଗରୁ କ'ଣ ଥିଲା ନା ଫାର୍ଷ୍ଟ ସେମିଷ୍ଟର ଦେଇସାରିବେ ଆଣ୍ଡ ସେକେଣ୍ଡ ସେମିଷ୍ଟର ଦେଇସାରିବେ, ଦେନ୍ ଆପଣ ଏଲିଜିବଲ୍ ହେବେ ଓଟେଟ୍ ପାଇଁ ବା ଓଏସ୍ଏସ୍ ପାଇଁ। ଏବେ ସେମିତି ନାହିଁ, ଆପଣ ଜଷ୍ଟ ଆଡ଼ମିସନ୍ କରିଦେଇଛନ୍ତି ମାନେ ଆଡ଼ମିସନ୍ ପରଦିନ ବି ଆପଣ eligible to apply for OTET ଆଉ ଓଏସ୍ଏସ୍, ଠିକ୍ ଅଛି। ଏଇଟା ଆପଣଙ୍କର କ୍ଲିୟର ହେଇଯାଇଛି ବର୍ତ୍ତମାନ। ତେଣୁ ସେଥିପାଇଁ କହିଲା ପରସୁଇଂ ଆପଣ କରିଥିବେ ଆଣ୍ଡ ଆଡ଼ମିସନ୍ କରିଥିବେ ବିଫୋର୍ ମାନେ date of apply. And eligibility ପୁରା ସେମ୍ ରହିଛି, କିଛି ଡିଫରେଣ୍ଟ ନାହିଁ। କାଟାଗୋରୀ 1 ଅର୍ଥାৎ ପେପର 1 ପାଇଁ candidate in service teacher working in the recognized school। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଏଇ ପଏଣ୍ଟଟା ବି ଦେଖନ୍ତୁ ଯେ କ୍ୟାଣ୍ଡିଡେଟ୍ କ'ଣ ହେଇଥିବ ନା ଇନ୍ ସର୍ଭିସ୍ ଟିଚର ହେଇଥିବ ୱାର୍କିଂ ଇନ୍ ରେକଗ୍ନାଇଜ୍ଡ ସ୍କୁଲ, ମାନେ ଆପଣଙ୍କର ସେ ସ୍କୁଲର ମାନେ ସିଓଆର୍ ଥିବ, recognized school approve by government, government approve କରିଥିବ ସିଓଆର୍ଟା। ତେଣୁ ଓଡ଼ିଶାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ବି ସିଓଆର୍ ଅଛି, ଆପଣଙ୍କର ପ୍ରାଇଭେଟ୍ ସ୍କୁଲ ବି ସିଓଆର୍ ଅଛି। ତ ଆପଣ କହିପାରିବେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଜଣେ ଆପଣ +3 କରିଛନ୍ତି ଆଣ୍ଡ ବିଏଡ଼୍ କରିଛନ୍ତି, ଦେନ୍ ଆପଣ ଅଛନ୍ତି ପ୍ରାଇଭେଟ୍ ସ୍କୁଲରେ। ତ ଆପଣ ସେଠୁ ପ୍ରାଇଭେଟ୍ ସ୍କୁଲରୁ ଆପଣ ନେଇ ଆସିବେ, ନିଜ କଣ୍ଟିନ୍ୟୁଇଂ ନେଇ ଆସିବେ, ବିଓଠୁ କରି ନେଇ ଆସିବେ, କାହିଁକିନା ବିଓ ବି ଦେଇଦେବେ ଆପଣ ସ୍କୁଲରେ ଅଛନ୍ତି ଯେହେତୁ। ଆପଣ ସ୍ପେଶାଲ ଆପଣଙ୍କର ଓଟେଟ୍ ଦେଇଦେଲେ ଆଣ୍ଡ ସ୍ପେଶାଲ ଓଟେଟ୍ ସାର୍ଟିଫିକେଟ୍ ପାଇଗଲେ। ତ ସେଠୁ ଯେତେବେଳେ ପୋଷ୍ଟ ବାହାରିଲା, ଆପଣ ସେଠୁ ରିଜାଇନ୍ ଦେଇକି ସେ ସ୍କୁଲରୁ ଆପଣ ଆସି ସେଇ ସ୍ପେଶାଲ ଓଟେଟ୍ ନେଇକି ଆପ୍ଲାଏ କଲେ ନୂଆ ଚାକିରି କ୍ଷେତ୍ରରେ। ତ ଭେରିଫିକେସନ୍ ସମୟରେ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। କାହିଁକି ନା special OTET is meant only for in service teachers and ସେଇ ଚାକିରି ରହିବା ପାଇଁ ଉଦ୍ଦିଷ୍ଟ, ଆପଣ ନୂଆ ଚାକିରି ପାଇଁ ଏଇଟା ଆକ୍ସେପ୍ଟେବୁଲ୍ ନୁହେଁ। ଓକେ, ତେଣୁ ଆପଣ ଭୁଲ କରନ୍ତୁ ନାହିଁ। ସେଇଟା ଯେଉଁ ଆପଣଙ୍କର ରହିଥିଲା ଏଲିଜିବିଲିଟି ପୁରା ସେମ୍ ରହିଛି, ସିଟି, ବିଏଡ଼୍, ଡିଏଲ୍ଏଡ଼୍ ପୁରା ସେମ୍ ରହିଛି ଆପଣଙ୍କର ଯାହା ଥିଲା, ତ କିଛି ଡିଫରେଣ୍ଟ ଚେଞ୍ଜ ଅଧିକା ନାହିଁ। ଆଣ୍ଡ ଗ୍ରାଜୁଏସନ୍ ସହିତ 2 ଇୟର୍ ଡିପ୍ଲୋମା ଚଳିବ, ଗ୍ରାଜୁଏସନ୍ ସହିତ ବିଏଡ଼୍ ବି ଚଳିବ ଆପଣ ପେପର 1 ପାଇଁ। ଆଣ୍ଡ ପେପର 2 ଗ୍ରାଜୁଏସନ୍ ସହିତ ଡିଏଲ୍ଏଡ଼୍ ଚଳିବ, ଦେନ୍ ଆପଣଙ୍କର ବିଏଡ଼୍ ଚଳିବ। ଏସବୁ ମେନସନ୍ ଅଛି, କିଛି ମାନେ ଚେଞ୍ଜ ହେଇନି। And persons having D.Ed special education, B.Ed special education and ଆପଣଙ୍କର ଯଦି ସିଟି କରୁଛନ୍ତି ବା ଆପଣଙ୍କର RCI city କରୁଛନ୍ତି, ତାହେଲେ ଆପଣଙ୍କର ଆପଣ ମାନେ after appointment as NCTE recognize 6 months of special program elementary education ଆପଣ ଦେଇପାରିବେ। ଆଣ୍ଡ କିନ୍ତୁ ଆପଣଙ୍କର କରିବାକୁ ପଡ଼ିବ ସ୍ପେଶାଲ ଏଜୁକେସନ୍, ଆପଣ କୋର୍ସ କରିବାକୁ ପଡ଼ିବ ଆପଣ ଓଟେଟ୍ କ୍ୱାଲିଫାଏ ପରେ। ଦେନ୍ RCI ଅଣ୍ଡରରେ ବି ସେୟା ରହିଛି। And eligibility appearing the examination papers and persons covered under para 2 will notify the government after declaration of the eligibility, and certificate from concerned district education officer or block education officer has to be uploaded in the online application by all candidates in support of their working recognized schools prior to the issue of advertisement in this format available website. ତ ନିଶ୍ଚିତ ଭାବରେ ଏଠି କ୍ଲିୟର ମେନସନ୍ କରିଦେଲା ଯେ ସାର୍ଟିଫିକେଟ୍ ଆପଣ ନେଇକି ଆସିବେ ଆଉ ଏନଗେଜମେଣ୍ଟଟା ଆପଣଙ୍କର କ'ଣ ହେଇଥିବ ନା ରେକଗ୍ନାଇଜ୍ ସ୍କୁଲ ଆଉ ଏନଗେଜମେଣ୍ଟ ଏଇଟା ବିଫୋର୍ ଆଡ଼ଭର୍ଟାଇଜମେଣ୍ଟ ହେଇଥିବା ଦରକାର। ମାନେ ଆପଣଙ୍କର ଯଦି ଆଡ଼ଭର୍ଟାଇଜମେଣ୍ଟ 5 ତାରିଖ ବାହାରୁଛି ଆଣ୍ଡ ସ୍କୁଲ ରେକଗ୍ନାଇଜେସନ୍ ଆପଣ 6 ତାରିଖ ଦେଖେଇବେ, ସେମିତି ହେବନି। ସ୍କୁଲ ରେକଗ୍ନାଇଜେସନ୍ ଆଗରୁ ଥିବା ଦରକାର, ଠିକ୍ ଅଛି। And examination paper OTET paper 1, paper 2 ଦେବେ, 2.5 ଘଣ୍ଟା ସମୟ, MCQ ସବୁ ସେମ୍, କିଛି ଡିଫରେଣ୍ଟ ନାହିଁ। And no negative marking. ଶୁଣନ୍ତୁ, କେବେ ନେଗେଟିଭ୍ ମାର୍କିଂ ନୋ ବୋଲି ଆସେନି, ଏଇଟା ମନେ ରଖନ୍ତୁ। ଏ ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି କି ନାହିଁ ସେଟା ମେନସନ୍ କରେନି ବିଏସ୍ଇ। ଏଇଟା କାହିଁକି ମେନସନ୍ ହେଉଛି ଜାଣିଛନ୍ତି? ଆପଣଙ୍କର ଏନ୍ଇପିରେ ମାନେ କୁହାଯାଇଛି ଏନ୍ଇପିରେ ଆପଣଙ୍କର ଯେଉଁ ଟିଏଟ୍ କରାଯିବ, ଟିଏଟ୍ ଷ୍ଟ୍ରିକ୍ଟଲି କରାଯିବା ପାଇଁ ଆଉ ନେଗେଟିଭ୍ ମାର୍କିଂ ରଖାଯିବା ପାଇଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ଲାଗୁ କରିନି। ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ୍ ଦେଇଥିଲା 2021 ମସିହାରେ। ତେଣୁ ଯେଉଁମାନେ କ୍ୱାଲିଫାଏ କରିଯାଉଛନ୍ତି, କରିଯାଆନ୍ତୁ ଏଥର, କାହିଁକିନା ଏଇଥର ଓଟେଟ୍ ଓଏସ୍ଏସ୍ ପୁରୁଣା ଫର୍ମାଟ୍ରେ ବି ଆସିପାରେ। କିନ୍ତୁ ନେକ୍ସଟ ଇୟର୍ ଯେତେବେଳେ ଆସିବ, ସେତେବେଳେ ଆମେ କହିପାରିବାନି। ଏବେ ସୁଦ୍ଧା ବିଲକୁଲ କହିହେବନି ଯେ ନେଗେଟିଭ୍ ମାର୍କିଂ ରଖିବା ନାହିଁ, କାହିଁକିନା ଏନ୍ଇପି ରେକମେଣ୍ଡ କରିଛି ନେଗେଟିଭ୍ ମାର୍କିଂ ପାଇଁ ଇନ୍ ଟିଏଟ୍। ଆଣ୍ଡ ଯଦି ଟିଏଟ୍ ନେଗେଟିଭ୍ ମାର୍କିଂ ଲାଗୁ ହେଇଗଲା ଆଣ୍ଡ ଆପଣଙ୍କର ସେଇ 90 ମାର୍କ ପୁଣି ଏଗେନ୍ କରିଦେଲା, ତ ଆପଣଙ୍କୁ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେଇଯିବ। ଠିକ୍ ଅଛି? ତାମାନେ ଆପଣ ବର୍ତ୍ତମାନ 100 କାପାସିଟି ଯାହାର ସ୍କୋର କରିବା ପାଇଁ, ସେ ହିଁ 90 ରଖିପାରିବ ସେ ସମୟରେ। ତେଣୁ ସେ ବିଷୟରେ ଟିକେ ଆପଣ ବର୍ତ୍ତମାନ ଚିନ୍ତା କରିବେ ଆଣ୍ଡ ଏଇଥର ଯେମିତି ବି ହଉ ଆପଣ ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି, ଆପଣଙ୍କର କ୍ଲିୟର କରିବେ। And continuing certificate, service continuing ଆପଣ ଏଇଟା ରହିଛି। ଅଫିସ୍ ଅଫ୍ the କ'ଣ, ଅଫିସ୍ ଅଫ୍ the ଆପଣଙ୍କର ବ୍ଲକ୍ ଏଜୁକେସନ୍ ଅଫିସର ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ମେନସନ୍ ହେବ, ତାଙ୍କର ଡାଏରୀ ନମ୍ବର ଆଣ୍ଡ ଆପଣଙ୍କର ଡେଟ୍, ଦେନ୍ ଆପଣଙ୍କର ନାଁ, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଛନ୍ତି କେଉଁ ସ୍କୁଲରେ, ସେସବୁ ମେନସନ୍ ହେବ। ଆଣ୍ଡ ତା ତଳେ ଆପଣଙ୍କର ସିଗ୍ନେଚର ଫର୍ମାଟ୍ ରହିଛି ଆପଣଙ୍କର ବିଓଡିଓ ମାନଙ୍କର। ଆପଣ ଦେଖିଦିଅନ୍ତୁ, ଏଇଟା ସିଗ୍ନେଚର ଫର୍ମାଟ୍ ରହିଛି, in service teacher signature and BODO signature, ଏଇ ଫର୍ମାଟ୍ରେ ଆପଣ ଯିବ। ଆଉ ସିଲାବସ୍ ଯଦି ଦେଖିବେ, ସିଲାବସ୍ କିଛି ଚେଞ୍ଜ ହେଇନି। Structure of exam same, syllabus same, ସବୁ କିଛି ସେମ୍ ଅଛି, କିଛି ଚେଞ୍ଜ ସେମାନେ କରିନାହାନ୍ତି ଡିଫରେଣ୍ଟ। ଆଣ୍ଡ ଆଉ ଗୋଟେ କଥା, ସେମାନେ ମୁଁ ଯାହା କହିଲି ଆପଣଙ୍କୁ ଯେ ସବୁବେଳେ ତଳେ ମେନସନ୍ ହୁଏ ଆପଣଙ୍କର କେତେ ମାର୍କରେ କ୍ୱାଲିଫାଏ କ'ଣ, ଏଇଟା କିଛି ମେନସନ୍ କରିନାହାନ୍ତି। ତ ଏଥିପାଇଁ କୋରିଜେଣ୍ଡମ୍ ଆଣିବେ ନିଶ୍ଚିତ ଭାବରେ, କୋରିଜେଣ୍ଡମ୍ ଆଣିକି ଜଣାଇବେ। ତ ଆପଣ ସେଥିଲାଗି ୱରି ହେବେନି ଆଉ ମାର୍କ ରିଡ୍ୟୁସ୍ ହେବାର ଅଛି। ଦେନ୍ ରହିଛି ପିଏଚ୍ ପିଲାମାନଙ୍କ ପାଇଁ। ପିଏଚ୍ ପିଲାମାନେ 40% and permanent PH ଦରକାର। ଯଦି ଟେମ୍ପୋରାରୀ ଅଛି, ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି ଆଣ୍ଡ ଆପଣଙ୍କର ଯେଉଁ ଓଏସ୍ଏସ୍ ବା ଓଟେଟ୍ ଯାହା ବି ଆପଣ ଦେଉଛନ୍ତି, ଯାହା ବି ଦେଉଛନ୍ତି, ସେସବୁ ପରବର୍ତ୍ତୀ ମୁହୂର୍ତ୍ତରେ ରିଜେକ୍ଟ ହେଇଯିବ। ତ ଏସବୁ ଆପଣଙ୍କର ମେନସନ୍ କରିଦିଆଗଲା। ଏଇ ରହିଥିଲା କମ୍ପ୍ଲିଟ୍ ଆପଣଙ୍କର ସ୍ପେଶାଲ।